ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓକୁ। ପ୍ରଥମେ ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଆଜି ଆମେ ଆସିଛୁ ଆମ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ପ୍ରସିଦ୍ଧ ମହାବିନାୟକ ପୀଠକୁ। ଆଜି ଜାଗର ରହିଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି ସେଠାରେ ଭକ୍ତମାନଙ୍କର କିଭଳି ଭିଡ଼ ସମାଗମ ରହିଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ। ମା ଚଣ୍ଡୀ ମନ୍ଦିର ଠାରୁ ମହାବିନାୟକ ମନ୍ଦିର ବହୁତ ଅଳ୍ପ ବାଟରେ ରହିଛି। ଦେଖନ୍ତୁ ଭିଡ଼ କେମିତି ରହିଛି ମହାବିନାୟକ ପୀଠରେ। ଆଜି ମହା ଶିବରାତ୍ରୀ ରହିଛି, ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି। ଦେଖିପାରୁଥିବେ ମହାବିନାୟକ ପୀଠକୁ ଯିବା ପୂର୍ବରୁ ଭାଇମାନଙ୍କର ସୁନ୍ଦର ପ୍ରୟାସ, ଯାହାକି ଫ୍ରିରେ ଏକ ସରବତ ବଣ୍ଟନ କରୁଛନ୍ତି ଆଉ ଲୋକମାନେ ପିଉଛନ୍ତି। ଆଉ ଆମେ ମଧ୍ୟ ସବୁ ଦେଖାଯାଉଛି, ବ୍ୟସ୍ତ ହନା। ଖରା ଟିକେ କମ୍ ରହିଛି, ତଥାପି ଜାଗା ଜାଗାରେ ଦେଖିପାରୁଥିବେ ସବୁ ଜଳଛତ୍ର ଏବଂ ସରବତ ବଣ୍ଟନ ବ୍ୟବସ୍ଥା ସବୁ ରହିଛି ଲୋକମାନଙ୍କ ପାଇଁ। ସନ୍ଧ୍ୟାରେ ଆହୁରି ଭିଡ଼ ହବ ଲୋକମାନଙ୍କର। ଆମ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଚଣ୍ଡିଖୋଲରେ ଥିବା ମହାବିନାୟକ ପୀଠକୁ ଆଜି ଜାଗର ରହିଛି ଆଉ ବହୁତ ସାରା ଲୋକମାନଙ୍କର ଭିଡ଼ ରହେ। ଆମ ସହିତ ଆଜି ଆମ ପ୍ରମୋଦ ଭାଇ ରହିଛନ୍ତି ଆଉ ଆଜି ଆସିଛୁ। ଆଉ ଏମିତି କିଛି ଷ୍ଟେଜ୍ ରହିଛି, ରାତିରେ ପ୍ରୋଗ୍ରାମ ରହିଛି, ଯାହାକି ସବୁ ଓଡ଼ିଆ ସିଙ୍ଗର, ଯାହାକି ନାମୀ ଦାମୀ କଳାକାର ଆସୁଛନ୍ତି, ଇରା ମହାନ୍ତି, ତା ସହିତ କୁମାର ବାପି, ତା ସହିତ ଅସୀମ ପଣ୍ଡା। ଆଉ ଚାଲନ୍ତୁ ବୁଲିକରି ଦେଖିବା। ଛୋଟ ପିଲାମାନଙ୍କ ପାଇଁ ବ୍ୟାଟେରୀ କାର୍ ରହିଛି। ଦିନବେଳା ଦେଖୁଛନ୍ତି ଭିଡ଼ କେମିତି ରହିଛି, ସନ୍ଧ୍ୟା ହେଲେ ଆହୁରି ଲୋକମାନଙ୍କର ଭିଡ଼ ରହିବ। ଏଇଠାରୁ ଷ୍ଟାର୍ଟ ହେଇଯାଉଛି ଭିତରକୁ ଯିବା ପାଇଁ ସବୁ ଲୋକମାନଙ୍କର ଲାଇନ୍ ରହିଛି। ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ ଏବଂ ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ ରହିଛି।
ଦେଖାଉଛି ଆପଣମାନଙ୍କୁ କିଭଳି ମହାବିନାୟକ ପୀଠରେ ଲୋକମାନଙ୍କର ଭିଡ଼ ରହିଛି। ବହୁତ ବଡ଼ ଲମ୍ବା ଲାଇନ୍ ରହିଛି। ମହିଳାମାନଙ୍କ ପାଇଁ ଏକ ଲାଇନ୍, ତା ସହିତ ପୁରୁଷମାନଙ୍କ ପାଇଁ ଲାଇନ୍ ରହିଛି। ଏ ଦୃଶ୍ୟ ଦେଖନ୍ତୁ, ମହାବିନାୟକ ପୀଠର ଭକ୍ତମାନଙ୍କର କିଭଳି ଭିଡ଼ ରହିଛି। ବହୁତ ବଡ଼ ଲମ୍ବା ଲାଇନ୍ ରହିଛି, ଦେଖିପାରୁଥିବେ ମହାବିନାୟକ ପୀଠର ଏ ଦୃଶ୍ୟ ପବିତ୍ର।
ତଥା ଦୀପ ଷ୍ଟାଣ୍ଡରେ ଆପଣ ରଖନ୍ତୁ। ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆମର ଶ୍ରଦ୍ଧାଳୁମାନଙ୍କର ଦର୍ଶନକୁ ଫାସିଲିଟେଟ୍ କରନ୍ତୁ ତାଙ୍କୁ।
ସେଠି ମିଳିଲା କାନୁ।
ନମସ୍କାର ହେଇ ପଳେଇବି।
ଚାଲ।
ମଧୁର ମଧୁରାଧିପତେ
ମଧୁର
ମଧୁରାଧିପତେ
ମଧୁରାଧିପତେ ରଖିଲ ମଧୁର।
ରେଣୁ ମଧୁର ରେଣୁ ମଧୁର ବାଣୀ ମଧୁର ପାଦ ମଧୁର।
ମଧୁର।
ବଦନಂ ମଧୁରಂ ଚରିତಂ ମଧୁରಂ ପ୍ରଦର୍ଶनं ମଧୁରಂ ବଳିतं ମଧୁରಂ ଚଳିतं ମଧୁରಂ।